ମୃତ୍ୟୁ ପରେ ବି ଦୁନିଆ ଦେଖିପାରିବେ, କିନ୍ତୁ ଏହା ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ସହରରେ। ତେବେ ପାଟଣାଗଡ଼ ଅର୍ଜୁନ ଅଗ୍ରୱାଲଙ୍କ ପୁତୁରା କ୍ରିଷ୍ଣା ଅଗ୍ରୱାଲ ଗତ 2 ତାରିଖ ଦିନ ତାଙ୍କ 27 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଥିଲା। ପାଟଣାଗଡ଼ର ସ୍ୱର୍ଗତ ଶଙ୍କର ଅଗ୍ରୱାଲଙ୍କ ପୁଅ ଇଶାନ ଛାପଡ଼ିଆ କ୍ରିଷ୍ଣା। ସେ ପାଟଣାଗଡ଼ ଅର୍ଜୁନ ଅଗ୍ରୱାଲ, ଭୀମସେନ ଅଗ୍ରୱାଲ, ବଲାଙ୍ଗୀରର ଅଧିବକ୍ତା ନକୁଲ ଅଗ୍ରୱାଲଙ୍କ ପୁତୁରା। ତେବେ ଗତ ଜାନୁଆରୀ 2 ତାରିଖରେ ନିଜ ଘରେ ପଡ଼ିଯାଇଥିଲେ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ବ୍ରେନ୍ ହ୍ୟାମରେଜ୍ ହେବା ଦ୍ୱାରା କିଛିଦିନ ଚିକିତ୍ସା ପରେ କୃଷ୍ଣଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକ କୃଷ୍ଣଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ। ଯେହେତୁ ପରିବାର ଲୋକେ ତାଙ୍କ ବାପା ସ୍ୱର୍ଗତ ଶଙ୍କର ଅଗ୍ରୱାଲ ବିଆର୍ଏସ୍ଏସ୍ ସଂଘର ବିଭିନ୍ନ ସାମାଜିକ ସଂଘରେ ଜଡ଼ିତ ଥିଲେ, ପରିବାରର ଲୋକେ ଲାୟନ କ୍ଲବ ସହ ସଂଶ୍ଳିଷ୍ଟ ହୋଇ ବିଭିନ୍ନ ସମାଜସେବା କରିଆସୁଛନ୍ତି। ଏଣୁ କୃଷ୍ଣଙ୍କ ଆଖିଦାନ କଲେ କେହି ଜଣେ ଦୁନିଆ ଦେଖିପାରିବ ବୋଲି ଚିନ୍ତା କରି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ କୃଷ୍ଣଙ୍କ ଆଖି ଦାନ କରିଥିଲେ। ଯେଉଁ ଆଖି ବଳରେ ଦୁଇ ଜଣ ଦୁନିଆ ଦେଖିପାରିଛନ୍ତି ଓ ମୃତ୍ୟୁ ପରେ ବି ସେ ଅମର ହୋଇପାରିଛନ୍ତି।
ନା ଦିନୁ ଛାପଡ଼ିଆ, ପାଟନାଗଡ଼ରେ ବିଜନେସ୍ କରୁଛେଁ। ବର୍ତ୍ତମାନ ଓଡ଼ିଶା ପ୍ରାନ୍ତୀୟ ମାରବାଡ଼ି ଯୁବା ମଞ୍ଚର ପ୍ରାନ୍ତୀୟ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛି। ଆଜ୍ଞା, ଦୁଃଖ ତ ବହୁତ ହେ। ସେ ମୋର୍ ସାଙ୍ଗେ ନିଜେ ଦୋକାନରେ ବସୁଥିଲା। ଆଜ୍ଞା, ବର୍ତ୍ତମାନ ମୋ ଉପରେ ଯାହା ବିତୁଛି, ମୋର୍ ଦୁହି ହାତଟା କଟିଯାଇଛେ ବାଗିର୍ ଲାଗୁଛେ। କିନ୍ତୁ ଆମେ ମାରବାଡ଼ି ଯୁବା ମଞ୍ଚରେ ଆଜି 28 ବର୍ଷ ହେଲା ଜଡ଼ିତ ଅଛୁ। ମାରବାଡ଼ି ଯୁବା ମଞ୍ଚ ଆଡ଼ୁ "जीते जी रक्तदान और मरणोपरांत ନେତ୍ରଦାନ का ଏକ ନାରା ଏଇଟା ଚାଲିଛି। ସେଥିରୁ ଆମେ ଭାବିଥିଲୁ ଯେ ପରିବାରରେ ଯାହା ବି କିଛି ଗୋଟେ କ୍ଷତି ହେବ, ତାହେଲେ ଆମେ ନିଶ୍ଚୟ I donation ତାକର ଦିଆଯିବ, ଯେନ୍ଥିରେ କି ତାକର ଚକ୍ଷୁରେ ଅନ୍ୟ ଦୁଇ ଜଣ ଦୁନିଆ ଦେଖିପାରିବେ। ତାହେଲେ ଆମକୁ ଆମର ଜୀବନଟା, ଆମର ସେ ଭାଇର ଜୀବନଟାକୁ ଆମେ କିଛି ଭଲ କାମରେ ଲାଗଲା ବୋଲି ଆମକୁ ଆମେ ଗର୍ବିତ ମନେ କରିପାରିବୁ। ଆଉ ଏଇଥିରୁ ହିଁ ଆମେ ପ୍ରେରଣା ମିଳିଥିଲା। ଆଉ ଆମେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଆମକୁ ଆମର ସମସ୍ତଙ୍କର ବଡ଼ମାନଙ୍କର ପରମିସନରେ ଆମେ ବଲାଙ୍ଗୀର ଦୃଷ୍ଟିଦାନ ଭୀମ ଭୋଇ ମେଡ଼ିକାଲ କଲେଜରୁ ଆସିକିରି ତାଙ୍କର ସଫଳ ନେତ୍ରଦାନଟା କରାଗଲା।
I've come to India because of the sad to hear that my chachu has fell down and has had a brain stroke. And at first we thought he would recover, but it turned out to be much worse. And so after hearing this, we came to India and decided to take this donate his eyes for other people who don't. And this has inspired for his eyes are eyes. If we kept didn't donate his eyes, his eyes would have been useless. His eyes were anyways useless, and if by donating, it has gone to a better use of someone who can finally have eyes.
ତେବେ ଇଶାନ ଛାପଡ଼ିଆ ଓରଫ କୃଷ୍ଣଙ୍କ ପରିବାରରେ ଏପରି ଜନହିତକର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବୋଲି ଜନସାଧାରଣରେ ସମ୍ମାନ ଜଣାଇଛନ୍ତି।
ହେ ଜିନିଷ୍ ଶୁନିକରି ତ ଆମେ ଆମର୍ ସାଙ୍ଗ ବୋଲିକରି ଆମେ ବହୁତ ଧନ୍ୟ ମନେ କରୁଛୁଁ। ସେ ନି ରହେଲା, କିନ୍ତୁ ତାର୍ ଆଖି ଜଣକେ ଡୋନେଟ୍ କରିପାରଲା। ଆରୁ ତାର୍ ଆଖି ସେ ନି ରହେଲା, କିନ୍ତୁ ତାର୍ ଆଖିରେ ତ ଆଉ ଜଣେ ଯେନ୍ତା କରି ଦେଖିକରି ଆମ୍କେ ଲାଗ୍ବା ଯେ ସେ ଏବେ ବି ଜିଇଁଛେ ବାଗିର୍ ଲାଗ୍ବା ଆଉ।
ଦୁଇ ଜଣ ଦେଖିପାରିବେ ତାର ଆଖିରେ।
ତାର୍ ଆଖିରେ।
ସେ କେନ୍ତା, ତାର ସ୍ୱଭାବଟା କେନ୍ତା ଥିଲା ସେ?
ସେ ତାର୍ ବାପା ଯେନ୍ତା ଥିଲେ ସେ ସମାନ ପୁରା ସମାଜସେବୀ ଜାଣା ବୋଇଲେ ତାହାକେ ଆମେ ପୁରା ବହୁତ ନର୍ମାଲ୍ ପିଲାଟେ ଥିଲା। ତାମାନେ ତାର୍ କେବେ ତାର୍ ଖରାପ ଚିନ୍ତାଧାରା ନି।
ସେଟା ଇଶାନ ଛାପଡ଼ିଆ ଆମର ଛୋଟ ଭାଇ ଥିଲା, ଆମ ଭାଇମାନଙ୍କ ଭିତରେ ସବୁ କରନୁ। ଆରେ ଏଇଟା ଆମେ ପୁରା ପରିବାର ବଡ଼ମାନଙ୍କର ଭିତରେ ନେଇକରି ଡିସିଜନଟା ନେଇଛୁ। ଆର୍ ପୁରା ସମାଜକେ ଏଇଟା ଆମେ ତାର୍ ମାନେ ଚାହୁଁଛୁ ଯେ କି ସେ ଯେନ୍ତା ଇଶାନ ଛାପଡ଼ିଆ ଆମର ଭାଇର ଆଜି ଆଖିରେ ପୁରା ଦୁନିଆ ଦୁସରା କାହାର ଆଖିରେ ଲାଗି ଦୁନିଆ ଦେଖବା। ଯାର ଆଖି ନେଇନ ତାର ଏକା ଦୁଃଖ ସେଟା ସେ ଏକା ବୁଝବା। ଯଦି କିଛି ବି ତାର ପାଇଁ ଉପକୃତ ହେଲା, ସେ ଦେଖି ପାରିଲା ବେଲେ ବହୁତ ବଡ଼ ଜିନିଷ ବୋଲି ଲାଗଲା ଆମର ପରିବାର ଲାଗି। ଆମେ ସମାଜକେ ବି ସେଟା ମୁଁ ମେସେଜ ଦେବାକେ ଚାହୁଁଛେ ଯେ କି ଯିବାର ଲୋକ ତ ପଲେଇ ଯାଉଛି, କିନ୍ତୁ ତାର ଆଖିଟା ଆଟଲିଷ୍ଟ ଆମକୁ ଡୋନେଟ୍ କରବାର କଥା। ଯେ ଯିଏ ବି କୌଣସି ପ୍ରକାରର ବି ଦେଇପାରୁଛି ଆଖିଟା, ବହୁତ ବଡ଼ ମହତ୍ କାମ ହେବା। ଆର୍ ଆମେ ସେଟା ପାଟନାଗଡ଼ରେ ଆଜି ଆମର ସମାଜରେ ଶୁରୁଆତ କରିଛୁ, ଷ୍ଟାର୍ଟ କରିଛୁ। ତ ମୁଇଁ ଆଗେ ଆଶା ରଖୁଛେ ଯେ ଏନ୍ତା କାମ ବହୁତ ଆଗକେ ଭଲ୍ କାମ କରବାକେ ସମସ୍ତଙ୍କୁ ପ୍ରେରଣା ମିଲବା।
ପାଟନାଗଡ଼ରୁ ସୁନୀଲ ଚେବଦାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।